Friends, welcome to Odisha Technical Education. ତ ଆଜି ଆମେ ଗୋଟେ ନୂଆ ନୂଆ ଲେଟର୍ ଆସିଛି ଆମର, ଯେଉଁଟାକି ଆମର ଭିଡ଼ିଓ ନମ୍ବର 3ରେ କ'ଣ ଦେଉଛି ଆପଣଙ୍କ ଯେଉଁ ଲେଟର୍ ଇସ୍ୟୁ ହେଇଛି, ଯେଉଁଟାକି ଆମର ସେକ୍ରେଟାରୀ ହେଡ଼୍ରୁ ରିସର୍ଚ୍ଚ କମିଶନ କମ୍ ସେକ୍ରେଟାରୀ ହେଡ଼୍ରୁ ଇସ୍ୟୁ ହେଇଛି। କାହାକୁ ନା ଟୁ the registrar କ'ଣ ଅଲ୍ ପବ୍ଲିକ୍ ୟୁନିଭର୍ସିଟି ଆଉ ଆମର all government and non government. ଦେଖନ୍ତୁ, ଏଇଠି ପୁରା ଡାଇରେକ୍ଟ ଲେଖିଦେଇ ଦେଖନ୍ତୁ, ଏଇ ଦୁଇଟା ଦେଖନ୍ତୁ, ପୁରା ଭଲସେ ମୁଁ ଗାର ମାରି ଦେଉଛି, ଦେଖନ୍ତୁ। ତ ଏଇ ଦୁଇଟାକୁ ଇସ୍ୟୁ ହେଇଛି କ'ଣ, ଏଇ ଦୁଇଟାକୁ ମାନେ ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡର ରହୁଛି, ଠିକ୍ ଅଛି। ତ ସେ କ'ଣ ତାଙ୍କ ସବଜେକ୍ଟ ରହୁଛି ଦେଖନ୍ତୁ, function of university, college and government, non government. ତ ଏଇ ଯେଉଁ ଫଙ୍କସନ୍ ହେବ, ଆପଣମାନେ କିଛି ୱାର୍କିଂ କଣ୍ଡିସନକୁ ଆସିବ, ଯେଉଁଟାକି କ୍ଲାସ୍ ହେବନି, ଅଫିସିଆଲ ୱାର୍କ ଯେଉଁଟାକି ହେବ, ସେଇଟାକୁ ସେଠି ଲେଖୁଛି ନା କେବେଠୁ ହେଉଛି ନା 1 July 2022, August 31, 2020 ପର୍ଯ୍ୟନ୍ତ। ତ କ'ଣ ଦେଉଛି ସେ ଲେଟର୍ ଦେଖନ୍ତୁ, ଲେଖା ହେଇଛି partially modification of the instruction advisory issue vide this department letter. ଆଗରୁ ଯେଉଁ ଲେଟର୍ ହେଇଥିଲା 19111 ଲେଟର୍, ଯେଉଁଟାକି ଆପଣ ଜୁନ୍ 12ରେ ହେଇଥିଲା। ତ ସେଇଟା and it is view the general administrator public education department order number କେତେ, ଅର୍ଡ଼ର ନମ୍ବର 15287 ଯେଉଁ ହେଇଥିଲା। ତ ସିଏ କେବେ ଇସ୍ୟୁ ହେଇଥିଲା ଆପଣଙ୍କର? ଜୁନ୍ 30ରେ ଇସ୍ୟୁ ହେଇଥିଲା। It is heavily decided state public university and government, non government college, ଯେଉଁ ଆପଣଙ୍କ ଯେଉଁ ଗଭର୍ଣ୍ଣମେଣ୍ଟ ଆମର ଯେଉଁ higher department, higher education department ଯେଉଁ ରହୁଛି, ୟୁନିଭର୍ସିଟି ଆଉ ଯେଉଁ କଲେଜ ଗୁଡ଼ିକ, ଗଭର୍ଣ୍ଣମେଣ୍ଟ ହେଉ କି ନନ୍ ଗଭର୍ଣ୍ଣମେଣ୍ଟ କଲେଜ ହେଉ, ତ ସେଗୁଡ଼ିକ କ'ଣ shall be carried out their official work, ଯେଉଁଟାକି ମୁଁ ଯେଟା କହୁଥିଲି ଆପଣଙ୍କର ପିଲାମାନେ ଆସିବେନି, ଓନ୍ଲି ଅଫିସ୍ ୱାର୍କ ହେବ। କହୁଛି ନା 50% ଏମ୍ପ୍ଲୟିକୁ ନେଇକି ହିଁ ହେବ, ମାନେ 100% ଏମ୍ପ୍ଲୟି ଯିବାର ନାହିଁ, 50% ଏମ୍ପ୍ଲୟି ଯିବେ। ତ ସେଇଟା କ'ଣ କେବେଠୁ ଷ୍ଟାର୍ଟ ହେଉଛି ନା ଆପଣଙ୍କୁ ଯେଟା କହିଲି କି ଆପଣ ଏଇ ମାସ ଷ୍ଟାର୍ଟ, ମାନେ କ'ଣ ଜୁଲାଇ 1ରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ତାପରେ ଆଗକୁ ବଢ଼ିପାରେ କି ମଝିରେ ବି ବନ୍ଦ ହେଇପାରେ, କରୋନା ଯଦି ଅଧିକା ଆସିବ। ତ ସେଟା ଫେର ଅଫିସିଆଲ ଲେଟର୍ ଆସିଲେ ମୁଁ ଆପଣଙ୍କୁ ନ୍ୟୁଜ୍ଟି ଦେଇଦେବି। ତ ଏବେ ଯେଉଁ ନ୍ୟୁଜ୍ଟି ଆସିଛି ମୁଁ ଆପଣଙ୍କୁ ଦେଖନ୍ତୁ, ଡାଇରେକ୍ଟଲି ସେ ଲେଖି ଦେଖନ୍ତୁ, ଏକ ଏଇ ଯେଉଁ ଡେଟ୍ଟି ଦେଖିଛି, ଏଇଠୁ ଇଫେକ୍ଟ ଫ୍ରମ୍ ଏଇଠୁ ଏଠି ଆପଣଙ୍କର କ'ଣ ହେଉଛି, 50% ଏମ୍ପ୍ଲୟରକୁ ହାୟାର କରୁଛି। ତ ଦେଖନ୍ତୁ, ଏଠି ଫେର ଲେଖିଦେଇଛି ଦେଖନ୍ତୁ ନା district administrator local related corona virus shutdown zone restriction. ଦେଖନ୍ତୁ, ଯେଉଁ ଜୋନ୍ରେ ଯେଉଁ ରେଷ୍ଟ୍ରିକେସନ୍ ହେଉଛି ସେଇ ହିସାବରେ ବି ସେ ଚାଲିବ। ଧର ଯେଉଁ ଆମର ଯେମିତି ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, ଇଏ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ସଣ୍ଡେ ଆଉ ସଟରଡେ ଯେଉଁ ଆପଣ ଦୁଇଟି ସଟ୍ଡାଉନ୍ ରହୁଥିବ, କଲେଜ ବି ସେମିତି ଅଫ୍ ରହିବ, ଠିକ୍ ଅଛି। ତ ଏଇସବୁ ଜିନିଷ ମୁଁ ଭାବୁଛି ଆପଣଙ୍କୁ ୟୁଜଫୁଲ୍ ହେଇଥିବ ଏଇ ନ୍ୟୁଜ୍ଟି। ତାପରେ ବି ଆଉ ଗୋଟେ ଦେଖନ୍ତୁ, ମୁଁ ଆହୁରି ଦେଖେଇ ଦେଉଛି ଦେଖନ୍ତୁ, strictly 8 June shall be strictly follow by. ତ ଏଇ ଯେଉଁ ଆମର ହେଲ୍ଥ ଫ୍ୟାମିଲି ହେଲ୍ଥ ଡିପାର୍ଟମେଣ୍ଟ ଯେଉଁ ଆପଣଙ୍କର ରହୁଛି, ତ ସେଇ ଯେଉଁ କରୋନା ଭାଇରସ୍ ଯେଉଁ ଫେସିଲିଟି ଯେଉଁ ରହୁଛି, ଯେଉଁ ଟାଇପ୍ର ଆପଣଙ୍କ ରୁଲ୍ ଫଲୋ କରିବା କଥା ସେଗୁଡ଼ା ଫଲୋ କରିବେ। ତ ହାୟର ଏଜୁକେସନରେ ଷ୍ଟ୍ରିକ୍ଟଲି ଆପଣଙ୍କର 8 ଜୁନ୍ରେ ଆପଣଙ୍କୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ସେ କହିଛି ଏ ଲେଟର୍ ନମ୍ବର 13365ରେ। ତ ଭାବୁଛି ମୁଁ ଆପଣଙ୍କୁ ମୋର ଇନଫର୍ମେସନ୍ଟି ୟୁଜଫୁଲ୍ ହେଇଥିବ। ଯଦି ଆପଣଙ୍କୁ ମୋ ଇନଫର୍ମେସନ୍ଟି ଭଲ ଲାଗୁଥାଏ, ତ ଆପଣଙ୍କୁ ଭିଡ଼ିଓ ଲାଇକ୍ ସେୟାର କରିବା ପାଇଁ ଭୁଲିବା ନାହିଁ। ତ thank you for watching my video and have a nice day. Thank you.